ମହାନଦୀରେ ନିଖୋଜ ଦୁଇ ନାବାଳକଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ଟ ଏବଂ ଅଗ୍ନିଶମ ବାହିନୀ ଗତକାଲି ରାତିଠାରୁ କାମରେ ଲାଗିଛନ୍ତି ଏବଂ ଆଜି ସକାଳେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ସେମାନେ ଖୋଜାଖୋଜି କରୁଛନ୍ତି। ଏବଂ ତା ସହିତ ସ୍ଥାନୀୟ ଅଞ୍ଚଳର କିଛି ଲୋକ ଯେଉଁମାନେ କି ମହାନଦୀ ସହିତ ଅଭ୍ୟସ୍ତ ଏବଂ ସେମାନେ ଏଠାରେ ପ୍ରତ୍ୟହ ଶୌଚକ୍ରମ କରିଥାନ୍ତି ଏବଂ ମାଛ ମଧ୍ୟ ମାରିଥାନ୍ତି, ସେମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବେ ଖୋଜାଖୋଜି କରୁଥିଲେ, ଆମେ ଦେଖୁଥିଲୁ। ଏବଂ ସେମାନେ କୂଳକୁ ଆସୁଛନ୍ତି, ପ୍ରତିକ୍ରିୟା ନେବା। ପ୍ରକୃତରେ ସେମାନେ କେତେ ପାଣି ଥିଲା, ଟିକେ ଆଗକୁ ଆସିବେ। ଆମେ ଦେଖୁଥିଲୁ ଆପଣ ଖୋଜାଖୋଜି କରୁଥିଲେ ସେଠି, ଏଠି ବହୁତ ଶିଉଳି ଲାଗିଛି, ଖସିଯିବା ଯଥେଷ୍ଟ ସମ୍ଭାବନା ଅଛି। କେତେ ପାଣି ସେଠି ଅଛି, ଖୋଜୁଥିଲେ ସେଠି ଆପଣମାନେ?
ଏଇଠି ଅଛେ କମ ସେ କମ ମୁଣ୍ଡେ ପାନି ହେବ।
ଆଚ୍ଛା,
କେନ୍ କେନ୍ ଜାନୁ ମୁଣ୍ଡେ ନ ଟିକେ ବେଶୀ ହଉଛେ।
ହଁ, ଆପଣ କାହିଁକି ନିର୍ଦ୍ଦିଷ୍ଟ ଭାବେ ସେ ଗୋଟିଏ ଜାଗାରେ କାହିଁକି ଖୋଜୁଥିଲେ?
କେନ୍।
ଲାଗୁଛି କି ଭାସିଗଲେ ସେଇଠି ରହିବାର ସମ୍ଭାବନା।
ହଁ ଆଜ୍ଞା, ଆମେ ଇନୁ ଉଲସୁଁ ବୋଲେ ଜଣା ପଡ଼୍ସି ତ ପାନି ତ ଏନ୍ତା କିନ୍ଦୁଟିସି
ତ ପାଣି କେମିତି ଏମିତି ପାଣି ପୁରା।
ହଁ,
କିନ୍ଦୁଟିସି ବୋଲେ ଏଇ ଭିତରେ ହିଁ ରହି ଆସି।
ଆଚ୍ଛା, ଯେ ଇନୁ ବୁଡ଼ିଯିବା ବେଳେ ସେମାନଙ୍କୁ କିନ୍ଦ୍ରି କିନ୍ଦ୍ରି ସେମାନଙ୍କୁ ପହଞ୍ଚିବା।
ହଁ।
ଆଚ୍ଛା, ଆପଣ ଖାଲି ସେମିତି ସୋ ସୋ ନିଜେ ନିଜେ ବୁଡୁଥିଲେ ଉଠୁଥିଲେ, ମାନେ ସେମିତି ଜାଣି ହବ?
ନାଇଁ ନାଇଁ,
ନାଇଁ, ଆମେ ଗୋଡ଼ ଦେଇକରି ଖୋଜୁଥିଲୁ, ପୁରା ଗୋଡ଼କେ ଲଗେଇକରି ଖୋଜୁଥିଲୁ।
ପୁରା ତଳ ଯେମିତି ପାଣିରେ ଅଛି, ପୁରା ଟଚ୍ ଅଛି।
ଆର୍ ଏନ୍ତା ତ ଏଇଟା ପାନି ସଫା ନାଇଁନ କହିକିରି ଏନ୍ତା ତମେ ଦେଖି ନାଇଁ ପାର ପାନି ଡୁବଲେ ବି ଏନ୍ତା ଖୋଜିଥିଲେ ଆଉ କାଣା।
ହଁ, ତମେ ସେଇ ଜାଗାଟା ପୁରା ଦେଖିଦେଲ, ଚେକ୍ କରିଦେଲ, ମାନେ କନଫର୍ମ ଆଉ ଏଇ ପାଖରେ ନାଇଁ ଥିବେ ସେମାନେ?
ହଁ, ଚେକ୍ କରିଲୁ।
ପାଖେ ନାଇଁ। ବାକି ଯେ ପାଣିର ସ୍ରୋତ ଯେନ୍ ଅଛି, ସେଠି ନାଲି ଭଳିଆ ଅଛି ସେଟା ବୋଲେ ସେଠି ସେ ଜାଗାରେ ଟିକେ ଗାଡ଼ ଅଛି ବୋଲେ ସେଠି ଚେଷ୍ଟା ଏଇ କଲା।
ହଁ, ଆଚ୍ଛା, କେତେ ଥିବା ଗାଡ଼, କେତେ ଫୁଟ ଥିବା ଅନୁମାନ? ମୁଣ୍ଡେ
ନାଇଁ, ତା ତ ବେଶୀ ଅଛି। ହଁ।
ଗୋଟେ ବାଉଁଶ ହବ।
ହଁ।
20 ଫୁଟ ପାଖାପାଖି ହବ। ଆଚ୍ଛା, ଆପଣମାନେ ସବୁଦିନ ଇନ ଗାଧଉଛନ୍ତି ଛୋଟବେଳୁ, ଇନ ଅବସ୍ଥା ଇ ଦୁସରା ଘାଟ ମାନେ କେବେ ଏନ୍ତା ଘଟଣା ନାଇଁ ଘଟି, ଇନ କାହିଁ ଥିଲା କି ଅସୁବିଧା ହଉଛି?
ଇନ ଟିକେ ଛୁଆମାନର ଲାଗି ଉତ୍ପାତ, ମନା କଲେ ବି ମାନନେ।
ଆଚ୍ଛା,
ପହଁରା ପହଁରି ଚାଲିଛି ସବୁବେଳେ।
ଯେନ୍ମାନେ ପହଁରା ନାଇଁ ଜାଣି ସେମାନେ ଆସୁଛନ୍ତି, ସେଥିଲାଗି ଅସୁବିଧା ହଉଛି କାଁ?
ହଁ, ହେଇଥିଲେ।
ହଁ, ଯେନ୍ମାନେ ପହଁରା ନାଇଁ ଜାନି ତାଙ୍କର ଲାଗି ଏନ୍ତା ହଉଛେ। ଆଉ କାଣା, ଆମେ ମାନେ ଯେନ୍ ପହଁରା ମାନେ ଶିଖିଛୁ ସେମାନେ ନାଇଁ ପୁରା ନାଇଁ ବୁଡ଼ୁ। ଛୁଆମାନେ ଏଇଟା ନାଇଁ ଜାନି ଆଇଛନ୍, ପହଁରି ନାଇଁ ପହଁରି ପାରିକରି ଉଡ଼ି ଯାଇଛନ୍।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ବାଟ ଆସିଲା ବେଳେ ଏଇଠି ଅଛି କାରଣ ପ୍ରସଙ୍ଗ ବହୁତ ଗୋଟେ ଶିଉଳି ଲାଗିଛି, ହେଲା, ମାନେ ଗୋଡ଼ ଥୋଇଲେ ଏଇ ଜାଗାରେ ଗୋଡ଼ ଥୋଇଲେ ପଟନା ଖସି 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 ଯାଉଛି, ହେଲା। ଆପଣ ଭାବୁଛନ୍ତି କି ଯଦି ପିଲାମାନେ କେହି ତ ଦେଖିନାହାନ୍ତି, ଯଦି ଅନୁମାନ କରିବା ଯଦି ସେମାନେ ସେଇ ରାସ୍ତାରେ ଆସିଥିବେ ଏବଂ ଏଇଠି ପହଞ୍ଚିଥିବେ, ଏଠି ପହଞ୍ଚିଲା ପରେ ଯଦି ଏଠି କିଛି ପାଣିରେ ଖେଳା ଖେଳି କରୁଥିବେ, ହୁଏତ ଗୋଡ଼ ସ୍ଲିପ୍ କଲା ପରେ ଭାସି ଯାଇଥିବେ, ଏମିତି ହେଇଥାଇପାରେ କି?
ହଁ, ଏନ୍ତା ବି ହେଇପାରେ ଆଜ୍ଞା।
ସେମିତି ବି ହେଇପାରେ। ଆଉ କଣ ତ ସେପଟେ ଡିଆଁ ଡୁଇଁ ମାରିକି ଦୌଡ଼ି ଦୌଡ଼ି ଆସି ଡିଆଁ ଡୁଇଁ ମାରିକି ବି ଗାଧଉଛନ୍ତି। ଆଉ ଦ୍ୱିପହର ଖାଲି ଟାଇମ୍ରେ କିଏ ନଥିବେ ନଦୀରେ।
କିନ୍ତୁ ଏଇ ଯୋଉ ଶିଉଳି ଲାଗିଛି ଏଇଟା ବହୁତ ବିପଦ ଆଏ, କାରଣ ଆମେ ଠିଆ ନାହିଁ ପାରା, ଆପଣମାନେ ସବୁଦିନ ଆସୁଛନ୍ତି।
ହଁ,
ଆଚ୍ଛା,
ଏସବୁ ଭାଙ୍ଗିଗଲାନ କିଛି ତ ଏଇଠି ସୁବିଧା।
କେତେ ପାଣି ହବ? ଆଉ ଗୋଟେ କଥା କୁହନ୍ତୁ, ଏଇ ଯୋଉ ପାଣି ଆମେ ଦେଖୁଛୁ, ଯୋଉ ସ୍ରୋତ ଅଛି, ଏଠି କେତେ ପାଣି ଥିବ ଅନୁମାନ? କେତେ ମଣିଷ?
ଏଇଠି କମ ସେ କମ ପାଣି ଏବେ 30 ଫୁଟ ଉପରେ ହେଇଯିବ, ପାଣି ହେଇଯିବ।
30 ଫୁଟ ପାଣି, ମାନେ ଆମେ ଏଠି ଠିଆ ହେଉଛୁ, ଏଇଠି ପାଖାପାଖି ଯୋଉ ଆପଣ 5 ଫୁଟ ଅଛି ଯୋଉଠି ଗାଧଉଛନ୍ତି, ଆଉ ଟିକେ ଆଗକେ ଗଲେ ସେ ଜାଗାରେ 30 ଫୁଟ ହେଇଯିବ।
ନାଇଁ, ଏଇଟା ତ ଲମ୍ବା ରୋଡ ଯାଇଛି ଆଜ୍ଞା ଇଆଡ଼େ।
ନାଇଁ, ସେ ଏଇ ଗାଡ଼ ସାଇଡ୍ର କହୁଛନ୍ ନା, ବେଶୀ ଅଛି ପାଣି ନା, ପାଣି ବେଶୀ ଅଛି।
ଆପଣମାନେ ବି ସେମାନଙ୍କୁ ନାଇଁ ଯିବାର।
ନାଇଁ, ଆମେ ବି ନାଇଁ ଯାଉ ଆଜ୍ଞା।
20-25 ଫୁଟ ହେଇଯିବା
20-25 ଫୁଟ ହେଇଯିବ।
ପାଖେ ପାଖେ।
ଦେଖନ୍ତୁ, ଏଇ ଯୋଉ ପାଣିର ରୂପ ଆପଣ ଦେଖୁଛନ୍ତି, ସାଧାରଣ ଲୋକ ଯୋଉମାନେ ଏଠାକୁ ଆସିନାହାନ୍ତି ସେମାନେ କେବେ ଜାଣିପାରିବେନି ଏଠିକାର ଭୂଗୋଳ ବିଷୟରେ, କେତେ ପାଣି ପ୍ରବାହିତ ହେଉଛି। କିନ୍ତୁ ସାଧାରଣ ଆଖି ଦେଖିବାକୁ ଗଲେ ଲାଗୁଛି ଯେ ହଁ ପାଣି ପ୍ରବାହିତ ହେଉଛି, ମହାନଦୀ ସତ ଅଛି, କିନ୍ତୁ ଏତେ ଯେ ଗଭୀର ଥିବ, ତେଣୁ ବାହାରିଆ ଲୋକ ଯୋଉମାନେ କି ଅଭ୍ୟସ୍ତ ନୁହନ୍ତି ସେମାନେ ଜାଣିବା ସମ୍ଭବ ନୁହେଁ, ଆକଳନ କରିବା ସମ୍ଭବ ନୁହେଁ। ତେଣୁ ଦାବି ବର୍ତ୍ତମାନ କରାଯାଉଛି ଏଠି ଗୋଟେ ବୋର୍ଡ ରହୁ ବୋଲି କିଛି ଲୋକ ବର୍ତ୍ତମାନ କହୁଥିଲେ। ଆପଣମାନେ କହୁଥିଲେ ଏଠି ଗୋଟେ ସୂଚନା ଫଳକ ରହିବା ଦରକାର, ବାହାରିଆ ଲୋକ ଜାଣି ନାଇଁ ପାରବାର।
ଆଜ୍ଞା, ହଁ, ଜାଣି ନାଇଁ ପାରବାର। ହଁ,
କାଣା ଚାହୁଁଛନ୍ତି ମାନଙ୍କୁ ବୋର୍ଡ ରହିବା, ଲେଖା ହେବା କଥା?
ସୂଚନାରେ ସେ ପଢ଼ିଲେ କି ଜାଣିବେ କି
ପହଲା ତ ଆଜ୍ଞା ବୋର୍ଡ ଚାଲିଥିଲା, ବୋର୍ଡ ପହଲା ଚାଲୁ ଇନୁ ଆଉ ଟିକେ ତାର ମାନେ ମତଲବ ହୋର୍ଡିଂ ଫୋର୍ଡିଂ ଦଉନ୍ କେନ୍ତା କି ସବୁ ଲୋକ ସତର୍କ ହେବେ, ଜାନବେ
ସତର୍କ ସୂଚନା ଫଳକ।
ସେ ଜିନିଷ ଆମେ ଚାହୁଁ।
ଆଗରୁ ବି ବହୁତ ଘଟଣା ଘଟଲାଣି ଏଇଭଳି।
ବହୁତ ଘଟଣା।
ରେଗୁଲାରଲି ଏନ୍ତା ହିଁ ହଉଥିବା ହେଲା, ଏଇ ସମସ୍ୟା ପୁରା ମତଲବ ବନ୍ଦ ନାଇଁ ହୁଏ, ଆଉ ଚାଲିଥିବା ଏମିତି।
ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ମତାମତ ଆସୁଛି ଯେ ଏଠାରେ ଯେହେତୁ ବାରମ୍ବାର ଏଭଳି ଅଘଟଣ ଘଟୁଛି, ଯେଉଁମାନେ ଅଭ୍ୟସ୍ତ ନୁହନ୍ତି ମହାନଦୀର ଏଇ ସଡ଼କଘାଟ ସହିତ ସେମାନେ ଅସୁବିଧାରେ ପଡୁଛନ୍ତି ଏବଂ ଧନ ଜୀବନ ମଧ୍ୟ ହାନି ଘଟୁଛି, ଜୀବନ ପ୍ରାଣହାନି ଘଟୁଛି। ତେଣୁ ଏକଥା ମଧ୍ୟ ଏଇ ମତାମତ ଆସୁଛି, ଦାବି ହେଉଛି ଯେ ଏଠାରେ ପ୍ରଶାସନ ପକ୍ଷରୁ ଏକ ସତର୍କ ସୂଚନା ଫଳକ ଲଗାଯାଉ, ଯାହାଫଳରେ କି ଯେଉଁମାନେ ବାହାରୁ ଲୋକମାନେ ଆସୁଛନ୍ତି, ସମ୍ବଲପୁର ବାହାରୁ ଏପରିକି ଛତିଶଗଡ଼ରୁ ମଧ୍ୟ ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନେ ଅନ୍ତତଃ ପକ୍ଷେ ଜାଣିପାରିବେ ଯେ ଆଗରେ ବିପଦ ଅଛି, ବିପଦ ଜଗିକି ଅଛି, ସେମାନେ ସତର୍କ ହେବେ ବା ଏଇ ଜାଗା ଛାଡ଼ିକି ଅନ୍ୟତ୍ର ସ୍ନାନ କରିବେ ବା ଏଠାକୁ ସେମାନେ ଆସିବେ ନାହିଁ ବା ନଦୀ ଭିତରକୁ ସେମାନେ ପଶିବେ ନାହିଁ, ଯାହାଫଳରେ କି ଧନ ଜୀବନ ସୁରକ୍ଷିତ ହୋଇପାରିବ ଏବଂ ଆଗକୁ ଅନ୍ୟ କେହି ବିପଦରେ ପଡ଼ିବେ ନାହିଁ। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, ଓଟିଭି,